ଧରିଲାଣି ନିର୍ବାଚନୀ ପ୍ରଚାର। କେଉଁଠି କର୍ମୀ ସମାବେଶ ତ ଆଉ କେଉଁଠି ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲା ଧାମନଗରରେ ବିଜେପି ରୋଡ ଶୋ କରିଛି। ବିଜେପି ଧାମନଗର ବିଧାନସଭା ମଣ୍ଡଳୀ ପାଇଁ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି। ଭଦ୍ରକ ଆରଡ଼ି ରାସ୍ତାର ମଙ୍ଗଳପୁର ଛକ ନିକଟରୁ ବିଷ୍ଣୁ ସେଠୀ ହଜାର ହଜାର ସମର୍ଥକଙ୍କ ସହିତ ରୋଡ ଶୋ ଆରମ୍ଭ କରି ଆରଡ଼ି ପୀଠରେ ଶେଷ କରିଥିଲେ। ଏହି ରୋଡ ଶୋରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଜେପି ନେତା ମନମୋହନ ସାମଲ ସାମିଲ ହୋଇଥିଲେ।
ଏଇ ଯେଉଁ ଲୋକମାନଙ୍କର ଆଜି ବିଶାଳ ସମାଗମ ହେଇଛି, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଲୋକମାନଙ୍କର ଆଗକୁ କ'ଣ ଇଚ୍ଛା।
ଲୋକଙ୍କ ଭିତରେ, ସାଧାରଣ କର୍ମୀଙ୍କ ଭିତରେ ଯେଉଁ ଆଜି ଆଗ୍ରହ ଉତ୍ସାହ ଅଛି, ଏହା ହିଁ ଅଭିମନ୍ୟୁ ସେଠୀ ଏବଂ ବ୍ୟକ୍ତିଗତ ଭାବରେ ଧାମନଗରରେ ବିଜେପିର ବିଜୟର ଇଏ ସୂଚନା ପ୍ରଦାନ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ସମର୍ଥନ ଆହୁରି ବ୍ୟାପକ ହେବ। ନିର୍ବାଚନ ସୁଦ୍ଧା ଏକ ସୁନାମି ବା ଟର୍ନାଡୋରେ ପରିଣତ ହେବା।